ବାବୁ ଏଠି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି।
ଭଜା ମମି ଏଠି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖେଇଲେ, ରାତି 12ଟାରେ ୟାଙ୍କର ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଲା କ'ଣ ନାହିଁ, ଆମେ ସମସ୍ତେ ସେଇଠି ଭସାଣିରେ ଥିଲୁ। ତ ସମସ୍ତେ ସେଥିପାଇଁ ମାନେ ମିଶିକିନା ଗୋଟେ ବାର୍ଥଡ଼େ ସେଲିବ୍ରେଟ୍ ହେଲା। ଆଉ ନନା ଭାଉଜ ଘରିକା ବି ଆସିଥିଲେ। ଆଉ ତ୍ରିଶୂର ବି ଆପଣମାନେ ତ ଦେଖିଲେ, ତାର ମାନେ ଗୋଡ଼ ଟିକେ ମୋଡ଼ି ହେଇକିନା ଟିକେ ଏମିତି ତାର ହେଇଯାଇଛି ଟିକେ ଆଉ ଗୋଡ଼ ଟିକେ। ତ ସେଥିପାଇଁ ତାକୁ ବି ରାତିରେ ଦେଖିବାକୁ ସମସ୍ତେ ଯାଇଥିଲୁ। ଆଉ ଏଇସବୁ ହେଉଛି ଜିନିଷ। କାଲି ତାର ବେଳା ଖରାପ ଥିଲା, ଏମିତି ହେଇଗଲା, ପଡ଼ିଗଲା ପୁରା। ତ ଏଇସବୁ ହେଉଛି କଥା। ତ ଆଜି ସକାଳୁ ପୁଣି ଏଗେନ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଆକ୍ଚୁଆଲି ଆମେ ସମସ୍ତେ ଗାଧୁଆ ପାଧୁଆ କରିକିନା ବାହାରିକି ଯାଉଛୁ। ଆଜି ଲଞ୍ଚ କରିବୁ ମାନେ ବାହାରେ। ବାହାରେ କେଉଁଠି ନା, ଯେହେତୁ ଆଜି ସୋମବାର, ତ ସେଥିପାଇଁ ଅନନ୍ତ ବାସୁଦେବଙ୍କ ପାଖରେ ଭାବିଛୁ ଯାଇକିନା ସେଠି ଆଜି ପ୍ରସାଦ ସେଠି ଖାଇବୁ। ତ ଦେଖିବା, ଚାଲନ୍ତୁ ଯିବା। ଆଉ ଲେଟ୍ ତ ହେଇଗଲାଣି, ଆଉ ଦେଖିବା କ'ଣ ଅଛି କ'ଣ ନାହିଁ ଖାଇବାକୁ। ଚାଲନ୍ତୁ, ଇଏ ବି ଏଠି ପୁରା ରେଡ଼ି ହେଇଗଲେଣି, ଆଉ ଚାଲନ୍ତୁ। ତ ବାବୁ ଏଠି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଲେଣି। ଆମର ଟିକେ ଆଜି ବାହାରେ ଖାଇବାର ଅଛି ପ୍ରସାଦ ଅନନ୍ତ ବାସୁଦେବଙ୍କର, ତ ସେଥିପାଇଁ ଆମେ ବାହାରୁଛୁ ସମସ୍ତେ ଯିବା ପାଇଁ। ବାହାରେ ଯାଇକି ଆଜି ଖାଇବୁ ପ୍ରସାଦ ଭଗବତ ଠାକୁରଙ୍କର। ତାପରେ ଦେଖିବା ଆଉ ସାର୍ଟଟା କେମିତି ଲାଗୁଛି କହିବେ। ମୋ ଚଏସ୍ର ବଢ଼ିଆ ଦେଖାଯାଉଛି କିନ୍ତୁ ଯାହାକୁ କଷ ପୁରା ତୁ ଲାଗୁଛୁ କଷ, ମସ୍ତ ଦେଖାଯାଉଛି। ରଖିଥିଲ କ'ଣ କହୁନ ମୁଁ ଆଣିଥିଲି ବୋଲି।
ହେଲା। ହଁ।
ତ ଏବେ ଆମେ ସମସ୍ତେ ଆସିଛୁ ମୁଭି ଦେଖିବା ପାଇଁ। ମମି ବାବା ପୁରା ବହୁତ ଦିନ ପରେ ମିଶିକି ସମସ୍ତେ ଆସିଛୁ ମୁଭି ପାଇଁ। ଆମର ବଟ୍ ଷ୍ଟାର୍ଟ ହେଇନି ଏବେ ମୁଭି, ଆମର 9:15ରେ ଷ୍ଟାର୍ଟ ହେବ। ଏଇ କି କହିଲ ମମି?
अगर अवनी के लिए नहीं आया ना मैं, तो सिंघम असली मराठा नहीं।
ये श्रीलंका का एक
One day later.
କ'ଣ କରୁଛୁ କି ରାତି ପାଇଁ? ଆଳୁ ଭଜା,
ପରଟା ଭଜା।
ପରଟା ଭଜା। ମମି ଦେଉଛି, ମମି ଏଠି ତାର ଅଟା ବେଲୁଛି ନା।
ସୋସାଇଟି ସାରା ଲୋକ ବସିକି ଦେଖିବେ ବୋଧେ ଟିଭି। ଆମ ଘରେ କିଛି ନାହିଁ, ଏତେ ଖାଲି ମିଛରେ ହାଉଲି, ବେକାରେ କାମ ଖାଲି ହାମ୍ପର ହଉଛି, ଆଉ କିଛି ନାହିଁ। ଆଉ ଗୋଟେ କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ସେକେଣ୍ଡ ଗୀତଟା ଆସିଯାଇଛି ସବୁ OTT ପ୍ଲାଟଫର୍ମରେ, ମାନେ ସବୁ ଯେତେ ବି ମ୍ୟୁଜିକ୍ ପ୍ଲାଟଫର୍ମ ଅଛି ସବୁଥିରେ ଆମର ପଳେଇ ଆସିଛି ସେକେଣ୍ଡ ଗୀତଟା ଗୁଲାବୀ ଗୁଡ଼ିଆ। ଆଉ ଇନଷ୍ଟାଗ୍ରାମରେ ବି ଆପଣମାନେ ଯାଇକି ସର୍ଚ୍ଚ କରିବେ ଗୁଲାବୀ ଗୁଡ଼ିଆ, ସେଠି ବି ଆପଣମାନେ ପାଇପାରିବେ। ସେଠି ବି ଆପଣମାନେ ଯାଇକି ରିଲ୍ସ କରିପାରିବେ। ଆଉ ରିଲ୍ସ କରିକିନା ମୋତେ ଟ୍ୟାଗ୍ କରନ୍ତୁ, ମୁଁ ସମସ୍ତଙ୍କର ମାନେ କୋଲାବ୍ ଆକ୍ସେପ୍ଟ କରିବି। ଯେଉଁମାନେ କୋଲାବ୍ କରିବେ ମୋତେ, ମୁଁ ସମସ୍ତଙ୍କର ଆକ୍ସେପ୍ଟ କରିବି। ଆଉ ଯେତେ ମାତ୍ରାରେ ପାରୁଛନ୍ତି ଗୀତଟାକୁ ସେୟାର କରନ୍ତୁ, ଆଉ କୋଲାବ୍ ମାନେ ମୋତେ ରିଲ୍ସ କରିକିନା ଟ୍ୟାଗ୍ କରନ୍ତୁ, କୋଲାବ୍ କରନ୍ତୁ। ଆଉ ମୋତେ ଷ୍ଟୋରି ବି ଆପଣମାନେ ରିଲ୍ସ କରିକିନା ଷ୍ଟୋରି ବି ଦେଇପାରିବେ, ମୁଁ ଆପଣଙ୍କ ଷ୍ଟୋରି ଟ୍ୟାଗ୍ ବି ଦେବି। ତ ଆପଣମାନେ ଯାଆନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସମସ୍ତେ କହୁଥିଲେ ଦିଦି ଆପଣଙ୍କର ଗୀତ ଆଣନ୍ତୁ, ଗୀତ ଆଣନ୍ତୁ। ଆପଣମାନଙ୍କର ରିକ୍ୱେଷ୍ଟରେ ଫାଇନାଲି ଆମର ଚ୍ୟାନେଲ୍ ବି ଓପନିଂ ହେଲା, ଗୀତ ବି ଆସିଲା। ଏବେ ଆପଣମାନଙ୍କର କାମ, ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଢେର ସାରା ରିଲ୍ କରନ୍ତୁ, ମୋତେ କୋଲାବ୍ କରନ୍ତୁ ଆଉ ସେୟାର କରନ୍ତୁ। ତାର ମାନେ ଷ୍ଟୁଡ଼ିଓ ଭର୍ସନ୍ ଭିଡ଼ିଓଟା ଏଇ ବାତ୍ୟା ପାଇଁ ଟିକେ ମାନେ ମୁଁ ଡିଲେ କରିକି ଜାଣିକି ପକେଇନି, OTT ପ୍ଲାଟଫର୍ମରେ ପଳେଇ ଆସିଛି, ଆପଣମାନେ ଦେଖିପାରିବେ। ବାକି ଆଉ ବହୁତ କମ୍ ଦିନ ଭିତରେ, ଅଳ୍ପ ଦିନ ଭିତରେ ଆମର ପଳେଇ ଆସିବ ଷ୍ଟୁଡ଼ିଓ ଭର୍ସନ୍ ଭିଡ଼ିଓଟା ଗୀତର ୟୁଟ୍ୟୁବରେ। ତ ଆପଣମାନେ ଯାଇକି ସିପ୍ରାମିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଦେଖିପାରିବେ। ମୋଷ୍ଟ ପ୍ରୋବାବଲି ଯଦି ହେଲା ତ 2-3 ଦିନ ଭିତରେ ପଳେଇ ଆସିବ ଷ୍ଟୁଡ଼ିଓ ଭର୍ସନଟା, ଆପଣମାନେ ଯାଇକି ଦେଖିପାରିବେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଚାହୁଁଛନ୍ତି ଗୀତଟାକୁ ଫୁଲ୍ ଶୁଣିବା ପାଇଁ, ତାହେଲେ ଆପଣମାନେ ଯାଆନ୍ତୁ ଜିଓ ସାଭନ ହଉ କି କୌଣସି ବି ସ୍ପଟିଫାଏ ହଉ, କୌଣସି ବି ଆପଣମାନେ ଚାହୁଁଛନ୍ତି ଯଦି ମ୍ୟୁଜିକ୍ ପ୍ଲାଟଫର୍ମ ଯାହା ବି ଅଛି ସବୁଥିରେ ଆପଣମାନେ ଗୁଲାବୀ ଗୁଡ଼ିଆ ସର୍ଚ୍ଚ କଲେ ଆସିଯିବ ଗୀତ, ଯାଇ ସର୍ଚ୍ଚ କରି ଦେଖିପାରିବେ। ଆଉ ଇନଷ୍ଟାରେ ବି ରିଲ୍ ଯାଇକିନା କରିପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଯାଇକି ରିଲ୍ସ କରନ୍ତୁ।
ତ ସାଙ୍ଗମାନେ, ଆମର ଡିନର୍ ତ ସରିଗଲା। ଆଉ ଡିନର୍ ସରିକିନା କିଚେନ୍ ବି ସବୁ କ୍ଲିନ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଜାଣିଛନ୍ତି ମୋର ତ ସବୁଦିନ ରାତିରେ ମାନେ କିଚେନ୍କୁ କ୍ଲିନ୍ କରିବି, ଗ୍ୟାସ୍ ଫ୍ୟାସ୍ ପୋଛିବି, ବାସନ ସବୁ ଧୋଇବି, ସବୁ ଟପ୍ କରିକିନା ପୁରା କ୍ଲିନ୍ କରିକି ତାପରେ ହିଁ ଯାଇକିନା ଶୋଇବାକୁ ମୁଁ ଭଲ ପାଏ। ଆପଣମାନଙ୍କୁ ସବୁବେଳେ ବି ଭିଡ଼ିଓରେ ମୁଁ ସେଇଟା ଦେଖେଇଛି। ତ ଦେଖିପାରୁଥିବେ ଏବେ କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ଆଉ ତ ଆପଣମାନେ ଯେମିତି ଜାଣିଛନ୍ତି କି ଆମର ଟିକେ ଡେଲି ବେସିସ୍ରେ ଭିଡ଼ିଓ ଆସିପାରୁନି, କାହିଁକି ନା ମାନେ ମୋର ଟିକେ ସୋଫ ରହିଯାଉଛି, ତା ସହିତ ମାନେ କାମ ଏପଟ ସେପଟ ରହିଯାଉଛି। ତ ସେଥିପାଇଁ ଡେଲି ବେସିସ୍ରେ ଭିଡ଼ିଓ ଆସିପାରୁନି। ବ୍ଲଗିଂରେ ବହୁତ ଜଣ ମିସ୍ କରୁଛନ୍ତି ଡେଲି ବ୍ଲଗ୍କୁ ଆଉ ପ୍ରାଙ୍କ ଭିଡ଼ିଓକୁ, ବହୁତ କିଛି ସବୁ କିଛି ଆପଣମାନେ ମିସ୍ କରୁଛନ୍ତି। ତ ଆମେ ଟ୍ରାଏ କରିବୁ ଏଗେନ୍ ଆଗକୁ ରେଗୁଲାର ବେସିସ୍ରେ ଭିଡ଼ିଓ ଆଣିବା ପାଇଁ ଆମେ ଟ୍ରାଏ କରିବୁ। ତ ଆପଣମାନେ ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆମର ବି ଇଣ୍ଟରେଷ୍ଟ ହେବ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ କଣ୍ଟେଣ୍ଟର। ଆଉ ତ ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ଇଣ୍ଟରେଷ୍ଟ ବଢ଼ିବ। ତ ଏହା ହେଉଛି କଥା। ଆଉ ସବୁ ତ କାମ ଦାମ ସରିଗଲାଣି, ମମି ବାବା ଯାଇକି ଶୋଇବା ପାଇଁ ଗଲେଣି। ତ ଏବେ ମୁଁ ସବୁ ବନ୍ଦ ବାନ୍ଦ କରିବି ସବୁ, କାହିଁକିନା ଆପଣମାନେ ଯେମିତିକି ଜାଣିଛନ୍ତି କି ବାତ୍ୟା ଆସୁଛି ବୋଲି କହୁଛନ୍ତି, ବଟ୍ ଲାଗୁନି ଆମର ଭୁବନେଶ୍ୱରରେ ସେମିତି କିଛି ହେଲା ଭଳିଆ। Let C, ଦେଖାଯାଉ 24 25 କ'ଣ ହେଉଛି। 23ରୁ ତ କହିଥିଲେ ବର୍ଷା ଷ୍ଟାର୍ଟ ହେବ, ବଟ୍ ଆମର ତ ଏପଟେ କିଛି ନାହିଁ। କିଛି କିଛି ଜାଗାରେ ହେଇଛି, ବଟ୍ ଆମର ଭୁବନେଶ୍ୱରରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ 24 25 କ'ଣ ହେଉଛି ଦେଖାଯିବ, ଆଉ କିଛି କହି ହେଉନି। ମେ ବି ସେମିତି କିଛି ନହେଲେ ବି ଏପଟ ସାଇଡ଼୍, ବଟ୍ କିଛି କିଛି ବୋଧେ ବର୍ଷା ପବନ କିଛି କିଛି ହେବ, ସେମିତି ବି ନହେଲେ ବି, ବଟ୍ ଫିର୍ ବି ଯାହା ବି। ଆଉ ଯେହେତୁ ଏତେ ସାରା ନ୍ୟୁଜ୍ରେ ଆସୁଛି, ତ ସମସ୍ତଙ୍କ ମନରେ ତ ଡର ରହିବ। ତ ବାସ୍ ଆପଣମାନେ ସମସ୍ତେ କେୟାରଫୁଲି ରୁହନ୍ତୁ। ଯେଉଁ ଯେଉଁ ଏରିଆକୁ ମାନେ ଅଧିକ ମାନେ ରେଡ଼୍ ଆଲର୍ଟ କରିଛନ୍ତି, ସେଇ ଏରିଆରୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟିକେ ମାନେ ଭଲସେ ଆଲର୍ଟ ହେଇକିନା ରୁହନ୍ତୁ ଆଉ ଟିକେ କେୟାରଫୁଲି ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବାସ୍ ଏମିତି ବହୁତ ବାତ୍ୟା ଆସିଛି ଯାଇଛି, ସେମିତି କିଛି ଆପଣମାନେ ଟେନସନ୍ ନିଅନ୍ତୁନି, ଡରନ୍ତୁନି ବି, ଆରାମସେ ଏଇଟା ବି ପଳେଇବ। ତ ଏଇସବୁ ହେଉଛି କଥା। ଆଉ ମୁଁ ଏବେ ସବୁ ବନ୍ଦ ବାନ୍ଦ କରିବା ପାଇଁ ଆସିଛି, ଯାଉଛି ବନ୍ଦ ବାନ୍ଦ କରିବି ଲାଇଟ୍ ଭରିକା, ଯାଇକିନା ଶୋଇବା। ବହୁତ ଜୋର ଟାୟାର୍ଡ଼ ବି ଲାଗିଲାଣି, 1:30 2ଟା ପାଖାପାଖି ହେଇଗଲାଣି। ଆଉ ମମି ବାପା ଘରେ ବି ଶୋଇଲେଣି, ମୁଁ ଚାଲିଯିବି ଶୋଇବା ପାଇଁ, ଅମିତ ବି ଗଲେଣି ଶୋଇବା ପାଇଁ। ଆଉ ଏଗେନ୍ ମୁଁ କହିଦେବି କି OTT ପ୍ଲାଟଫର୍ମରେ ସବୁଥିରେ ଗୀତ ପଳେଇ ଆସିଛି, ନ୍ୟୁ ସଙ୍ଗ୍ ଗୁଲାବୀ ଗୁଡ଼ିଆ। ଯେଉଁମାନେ ନ ଦେଖିଛନ୍ତି ପ୍ଲିଜ୍ ଯାଇକିନା ଦେଖନ୍ତୁ। ମାନେ ଦେଖିବା ପାଇଁ ତ ଭିଡ଼ିଓ ଆସିନି, ସେଇଟା ଆସିଯିବ, ଆପଣମାନେ ଦେଖିପାରିବେ।
ବଟ୍ ଏବେ ଫାଷ୍ଟ ଯାଇକିନା ଅଡ଼ିଓଟିକୁ ଶୁଣିପାରିବେ ଆପଣମାନେ ସବୁ ମ୍ୟୁଜିକ୍ ପ୍ଲାଟଫର୍ମରେ। ଆଉ ତା ସହିତ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଗୋଲାପୀ ଗୁଡ଼ିଆ ସର୍ଚ୍ଚ କଲେ ସେଠି ପଳେଇ ଆସିବ। ମୋ ଆଇଡ଼ିକୁ ଯାଇକିନା ବି ଆପଣମାନେ ଦେଖିପାରିବେ, ସେଠି ବି ଗୀତ ଅଛି। ଆପଣମାନେ ଯାଆନ୍ତୁ, ରିଲ୍ସ କରନ୍ତୁ ଆଉ ମୋତେ ଟ୍ୟାଗ୍ କରନ୍ତୁ, ମୋତେ କୋଲାବ୍ କରନ୍ତୁ। ମୋତେ ଖୁସି ଲାଗିବ ଆପଣମାନଙ୍କର ରିଲ୍ସ ଦେଖିବା ପାଇଁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କି ଆପଣମାନେ ଯାଆନ୍ତୁ, ରିଲ୍ସ କରନ୍ତୁ, ମୋତେ କୋଲାବ୍ କରନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ। ମୁଁ ଆପଣମାନଙ୍କୁ ମାନେ କୋଲାବ୍ ଆକ୍ସେପ୍ଟ କରିବି। ତ ଚାଲନ୍ତୁ, ଗୀତଟି କେମିତି ହେଇଛି ବି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଆପଣମାନଙ୍କର ତ ବହୁତ ସାରା ରିକ୍ୱେଷ୍ଟ ଥିଲା କି ଆପଣ ଦିଦି ସିଙ୍ଗିଂର ଭିଡ଼ିଓ ଆଣନ୍ତୁ, ଯେହେତୁ ଆପଣ ସିଙ୍ଗର ତ ଆପଣ ଆଣନ୍ତୁ। ତ ଏବେ ତ ଦେଖିଲେ ଆପଣମାନେ, ଆସୁଛି ଗୋଟେ ପରେ ଗୋଟେ। ତ ଏମିତି ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ମାନେ ମୋ ସିଙ୍ଗିଂ କ୍ୟାରିୟରରେ ମାନେ ଆଗକୁ ବଢ଼ିପାରିବି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ସିଙ୍ଗିଂ ସହିତ ବ୍ଲଗିଂ ସବୁ ଜିନିଷ ଚାଲୁ। ଆପଣମାନଙ୍କ ପାଇଁ ଭଲ ପାଇବା ମାନେ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ବି ଆମେ ନେଇକି ଆସୁଥିବୁ। ଚାଲନ୍ତୁ, ବେଶୀ ନ ଗପିକିନା ଯିବା ଶୋଇବା। ବହୁତ ଗରମ ବି ଲାଗିଲାଣି ଯାଇକିନା ଏଠି ବସ୍ ରୋଷେଇ ଘରେ ଛିଡ଼ା ହେଇକିନା। ଚାଲନ୍ତୁ ଯିବା ଶୋଇବା। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବି କମେଣ୍ଟରେ ଜଣାନ୍ତୁ, ଆଣିବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ଯିବା, ଲେଟ୍ ନ କରିକି ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଗୁଡ୍ ନାଇଟ୍।
Puchini marta de.